କଲେକ୍ସନ ନାହିଁ। କ'ଣ କରିବି, କ'ଣ କରିବି? ଦେଖିବା, ଗୋଟେ ଲାଷ୍ଟ ଚାନ୍ସ ନବା। ଆଉ ଆରେ, ସେ ନାଁଟା କ'ଣ? କ'ଣ ସେ ନାଁଟା? କ'ଣ ସେ ନାଁଟା? ଆରେ, ସେ ଲୋକଟା ଟ୍ରେନ୍ ଆଡ଼ୁ କୁଆଡ଼େ ଯାଉଛି? ଓ ଭାଇ, ଭାଇ, ଟ୍ରେନ୍ ଆସୁଛି। ଆରେ ପଳେଇ ଆସ ଭାଇ। ଆରେ, ଟ୍ରେନ୍ ଆସୁଛି, ଶୁଭୁଛି ନା ନାଇଁ ଭାଇ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ, ଛାଡ଼ିଦିଅ।
ଆଲୋ, ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ, କିନ୍ତୁ କାହିଁକି?
ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ।
ଭୁଲ ହେଇଗଲାଣି। ମୁଁ ଯଦି ଜାଣିଥାନ୍ତି ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକଟା ତୁ ବୋଲି, ମୁଁ କେବେ ଯାଇନଥାନ୍ତି। ଆରେ ତୁ ସେଇଠି ଯେ ସ୍କୁଲ କଲେଜ ହାଇସ୍କୁଲ ରଖୁଥିଲା? ଏ ତୁ ସେଇଠି ଯେ କଲେଜରେ ପ୍ରିନ୍ସିପାଲ ମାନଙ୍କୁ ପାଠରେ ପାଣି ପିଆଇ ଦଉଥିଲା?
ହଁ ରେ ସାଙ୍ଗ, ସ୍କୁଲ କଲେଜରେ ଫାଷ୍ଟ ହଉଥିବା ସେ ଆଲୋକ ମିଶ୍ରଟା ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ଯାହାକୁ ସେ ନିଜର ବୋଲି ଭାବୁଥିଲା, ଏଠି କେହି ବି ତାର ନିଜର ନାହାନ୍ତି। ସମସ୍ତେ ଏଠି ଜଣେ ଜଣେ ବେଇମାନ, ବେଇମାନ ସମସ୍ତେ।
ଆରେ, ବେଇମାନ ବୋଲି କହି ଗାଳି କରୁଛୁ, ପୁଣି ସେମାନଙ୍କୁ ମନେ ପକାଉଛୁ କାହିଁକି?
ମଣିଷ ଜୀବନଟା ଏମିତିରେ ସାଙ୍ଗ, ମଣିଷ ଜୀବନଟା ଏମିତି। ମଣିଷ ତା ଜୀବନରେ ଯେତେ ଯାହାକୁ ଭଲ ପାଏ, ଆଉ ମଣିଷକୁ ଯିଏ ଯେତେ କଷ୍ଟ ଦିଏ, ସେ ତାକୁ କେବେ ବି ଭୁଲି ପାରେ ନା ସାଙ୍ଗ, ତାକୁ କେବେ ବି ଭୁଲି ପାରେ ନା।
ଆରେ ଆଲୋକ, ତୁ ଏତେ ସହଜରେ ଭାଙ୍ଗିଯିବା ମଣିଷ ନୁହଁ।
ଜାଣିଛି, ଜାଣିଛି ରେ ସାଙ୍ଗ। ସେଦିନ ସେତେବେଳେ ମୁଁ ଖରାରେ ତାତୁଥିଲି, ବର୍ଷାରେ ଭିଜୁଥିଲି, କାକରରେ ଶୋଉଥିଲି, ତଥାପି ମୋ ମନରେ ଦୁଃଖ ନଥିଲା। ପେଟ ଭୋକ ଠାରୁ ଦେହର ଭୋକ ଅଧିକା ଥିଲା। ଯେତେବେଳେ ମୋ ମୁଣ୍ଡରୁ ଛତ୍ର ଉଡ଼ିଗଲା, ପେଟ ଭୋକଠୁ ହାତଟା ମଜବୁତ ହେଇଗଲା, ସେଇଦିନଠୁ ମୁଁ ଅବଶ ହେଇଗଲି ରେ ସାଙ୍ଗ, ମୁଁ ଅବଶ ହେଇଗଲି। ଏ ଦୁନିଆରେ ମୁଁ ଯାହାକୁ ସବୁଠୁ ନିଜର ବୋଲି ଭାବୁଥିଲି, ସେମାନେ କେହି ମୋର ନିଜର ନୁହନ୍ତି, କେହି ନିଜର ନୁହନ୍ତି ରେ ସାଙ୍ଗ। ଆଉ ଗୋଟେ କଥା ଜାଣିଛୁ ସାଙ୍ଗ? ଏ ସମୟଟା ମତେ ସବୁ ଶିଖେଇ ଦେଲା, ହେଲେ ଠିକ ସମୟରେ କିଛି ଶିଖେଇଲାନି, କିଛି ଶିଖେଇଲାନି ମତେ।
ଏ ଜଙ୍ଗଲରେ କେତେ ପଶୁ ଅଛନ୍ତି, ସବୁଠାରୁ ଡେଙ୍ଗା ଜିରାଫ ଆଉ ସବୁଠାରୁ ବଡ ହାତୀ। ହେଲେ ଜଙ୍ଗଲରେ ସିଂହକୁ କାହିଁକି ରଜା ବୋଲି କୁହାଯାଏ ଜାଣିଛୁ? ଆରେ କାହିଁକି ପଚାରୁନୁ?
କାହିଁକି?
କାହିଁକି ନା ସିଂହର ମନଟା ରଜା ଭଳି। ସାଙ୍ଗ, ରାଜା ହେବା ପାଇଁ ରାଜ୍ୟ ଦରକାର ନାହିଁ କି ବଳ ଦରକାର ନାହିଁ, ଦରକାର ମନ। ମନକୁ ଟାଣ କର ସାଙ୍ଗ, ଦେଖିବୁ ଯୋଉମାନେ ତତେ ଠକି ଦେଇଛନ୍ତି, ଯୋଉମାନେ ତତେ ବେଇମାନ ବୋଲି କହିଛନ୍ତି, ଦିନେ ସେମାନେ ତତେ ସଲାମ କରିବେ, ସଲାମ।
ମୋ ଜୀବନଟା ଗୋଟେ ଷ୍ଟେସନ ପରି ରେ ସାଙ୍ଗ, ମୋ ଜୀବନଟା ଗୋଟେ ଷ୍ଟେସନ ପରି। ଏଠି ଲୋକ ତ ଅନେକ ଅଛନ୍ତି, ହେଲେ ଚିହ୍ନା ମୁହଁ କେହି ନାହାନ୍ତି।
ସାଙ୍ଗ, ତୁ ଷ୍ଟେସନ ଦେଖିଛୁ? ଏ ଦେଖ ସେ ରେଳ ଧାରଣାକୁ। କଥା ବୁଝ, ଜୀବନରେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାର ରାସ୍ତାଟା କେବେ ବି ସିଧା ନଥାଏ ଆଲୋକ। ତୁ ଜମା ବ୍ୟସ୍ତ ନା ସାଙ୍ଗ, ତୋ ସାଙ୍ଗରେ ମୁଁ ଅଛି, ତୋ ସାଙ୍ଗରେ ମୁଁ ଅଛି ସାଙ୍ଗ।
ସାଙ୍ଗ।
ଆରେ ସାଙ୍ଗ, ତୋ ବହି ପଢି ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ଭଗବତୀଙ୍କ ଦୟାରୁ ଫାଇନାନ୍ସ କମ୍ପାନୀରେ ଚାକିରି କରି ଭଲ ରୋଜଗାର କରୁଛି। କେବେ ତ ତରୁଣ ସୁଝିବାକୁ ଟିକେ ସୁଯୋଗ ଦେ।
ନାଇଁ ସାଙ୍ଗ, ମୁଁ ତୋ ଉପରେ ଆଦୌ ବୋଝ ହେଇ ବଞ୍ଚିବାକୁ ଚାହୁଁନି।
ବୋଝ? ଏ ଦେଖ ସେ ଷ୍ଟେସନକୁ। ନିନ୍ଦା, ଭଲ ପାଇବା, କପଟ ସବୁ ଆସେ, ଛିଡା ହୁଏ, ପୁଣି ଚାଲିଯାଏ। ଏ ଦେଖ, ଦେଖ, ସେଠି କଣ ଲେଖା ହେଇଛି ଦେଖ।
ଇନକ୍ୱାରି।
ଯିଏ ସବୁବେଳେ ପଚାରୁଥାଏ, "May I help you?" ଆରେ ତୁ ପରା କଲେଜରେ ମୋ ଅସୁବିଧା ବେଳେ କହୁଥିଲୁ, ମୋ ହସରେ ତୁ, ମୋ ଲୁହରେ ତୁ।
ସାଙ୍ଗ।
ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ